ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ମୁଁ ଆପଣମାନଙ୍କୁ କହିଥିଲି କି ଦାନର କ'ଣ ରହିଛି ମହତ୍ତ୍ୱ, କାହିଁକି ଆମେ ଦାନ କରିବା, କାହିଁକି ଦାନ କରାଯାଏ। ଦାନଟା ହେଉଛି ଆମେ ସବୁବେଳେ ପାତ୍ରରେ ଦାନ କରିବା, ଅପାତ୍ରରେ ଦାନ କଲେ ତାର କିଛି ମହତ୍ତ୍ୱ ରହେନି। ପ୍ରଥମ କଥା ହେଉଛି କେଉଁ ଭାବ ଆମର ଦାନ ଧର୍ମ, ଦାନ ପୁଣ୍ୟ ଏସବୁର ଘର। ଦାନ କଲେ ବା ଅନ୍ୟକୁ ଆମେ ସାହାଯ୍ୟ କଲେ ଆମକୁ ଆମେ ଆମର ପାପର ଏବଂ ପୁଣ୍ୟର ଯେଉଁ ଦୁଇଟି ବ୍ୟାଙ୍କ ଅଛି ନା, ସେଥିରେ ଆମେ ପୁଣ୍ୟର ବ୍ୟାଙ୍କରେ ଏଇ ପୁଣ୍ୟକୁ ଆମେ ଜମା କରିଥାନ୍ତି। ଯେମିତି ଆମେ ବ୍ୟାଙ୍କରେ ଅର୍ଥକୁ ରଖୁଛନ୍ତି ନା, ତାର ଇଣ୍ଟରେଷ୍ଟ ଆସୁଛି, ସେମିତି ପାପ ପୁଣ୍ୟର ବି ଦୁଇଟି ବ୍ୟାଙ୍କ ଅଛି। କାହିଁ କଥାରେ କୁହାଯାଏ? ତେବେ ଏ ଶବ୍ଦ ଆସିଲା କାହିଁକି? ଅଛି ପାପ ପୁଣ୍ୟ ଅଛି, ଭଲ ଦାନ ଧର୍ମ ଦାନ ପୁଣ୍ୟର ମହତ୍ତ୍ୱ ବହୁତ ରହିଛି। ଯେତେବେଳେ ଆପଣ ଅଷ୍ଟମ ଭାବ ମାରକ ଭାବ, ଦ୍ୱିତୀୟ, ସପ୍ତମ, ଅଷ୍ଟମ, ଦ୍ୱାଦଶ, ଷଷ୍ଠ, ଏଇ ଭାବର ଯେଉଁ ଗ୍ରହ ଅଛନ୍ତି ତାଙ୍କର ସବୁବେଳେ ଦାନ କରିବା ନିହାତି ଉଚିତ। ମୁଁ ଆପଣଙ୍କୁ ବହୁତ ସମୟରେ ଯେତେବେଳେ ରାଶିଫଳ କହିଥାଏ, ସେତେବେଳେ କହିଥାଏ ତୁଳସୀ ବୃକ୍ଷ ମୂଳରେ ଆପଣ ମିଠା ଜଳ ରଖନ୍ତୁ, ତୁଳସୀ ବୃକ୍ଷ ମୂଳରେ ଗୁଡ଼ ରଖନ୍ତୁ, ଚିନି ରଖନ୍ତୁ। କାହିଁକି? ଦେଖନ୍ତୁ, ଆମେ ଯେତେବେଳେ ଆମେ ହେଉଛନ୍ତି ମଣିଷ, ତ ଆମେ ପ୍ରକୃତିରେ ବହୁତ ପଶୁ ପକ୍ଷୀ ଜୀବଜନ୍ତୁମାନେ ଅଛନ୍ତି। ଯେତେବେଳେ ଆପଣ ତୁଳସୀ ବୃକ୍ଷ ମୂଳରେ ଯେ ଆମେ ଯେତେବେଳେ ଗୋଟେ ମିଶ୍ରି ରଖିଲେ କି ଆମେ ଚିନି ରଖିଲେ କି ଗୁଡ଼ ରଖିଲେ, ସେତେବେଳେ କ'ଣ ହେଇଥାଏ? ପିମ୍ପୁଡ଼ି ଜନ୍ଦାମାନେ ଆସିକି ତାଙ୍କୁ ଖାଇବେ। ଆମେ ପ୍ରକୃତିକୁ, ଆମେ ସେମାନଙ୍କୁ ତ ଖାଦ୍ୟ ଦରକାର ନା ନାହିଁ? ତ ଆମେ ଯେତେବେଳେ ଆଉ କ'ଣ ଆମେ ସେ ବୃକ୍ଷକୁ ଦେଲେ କି ଆମେ କାହିଁକି ଭୋଗ ଲଗେଇଥାନ୍ତି? ଯେତେବେଳେ ଆମେ ସେ ବୃକ୍ଷ ମୂଳରେ ଆମେ ସେଠି ଭୋଗ ହିସାବରେ ନାହିଁ, ଆମେ ସେଠି ଆମେ ରଖିବା ଦ୍ୱାରା ଆମେ ଗୋଟେ ଶୁଭ ବୃକ୍ଷ ତା ପାଖରେ ଆମେ ସେଟା ରଖିବା ଦ୍ୱାରା ଜନ୍ଦା ପିମ୍ପୁଡ଼ି ମାନେ ଆସିକି ସେ ମିଠାକୁ ଖାଇବେ। ଗୋଟିଏ ଜୀବନ ଗୋଟିଏ ଆତ୍ମା। ତେଣୁ ଆମେ କେତେଟି ଆତ୍ମାକୁ ଆମେ ତାଙ୍କ ପେଟ ପୂରେଇବାକୁ ଦେଲେ, ଆମେ ଖାଇଲେ ବହୁତ ଖାଉଛନ୍ତି, ତାଙ୍କୁ ତ ଆମେ ଏତିକି ତ ଗୁଡ଼ ରଖୁଛନ୍ତି ବା ଏତିକି ଚିନି ମିଶ୍ରି ରଖୁଛନ୍ତି, କେତେଟି ଆତ୍ମା ତାଙ୍କର ଶାନ୍ତି ହେବ। ସେମାନେ ବି ସୃଷ୍ଟିରେ ରହିବା ଉଚିତ, ସେମାନେ ବି ତାଙ୍କର ବି ଜୀବନ ଅଛି, ତାଙ୍କର ବି ଗୋଟିଏ ପେଟ ଅଛି, କେତିକି ଟିକେ ଖାଇବେ। ତେଣୁ କେତୋଟି ଆତ୍ମାକୁ ଆମେ ଖାଦ୍ୟ ଦେଉଛନ୍ତି। ତ ଏଥିପାଇଁ ମୁଁ ସବୁବେଳେ କହିଥାଏ, ଯେତେବେଳେ ଆମେ କୌଣସି ଜିନିଷକୁ ଦାନ କରିବା ସେତେବେଳେ ମନେ ରଖନ୍ତୁ ମାରକ ଭାବ ବ୍ୟୟ ସ୍ଥାନ। ଆପଣଙ୍କର ଯେତେବେଳେ ବ୍ୟୟ ସ୍ଥାନର ଦ୍ୱାଦଶ ଭାବର ଗ୍ରହଙ୍କର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଚାଲିଛି ନା, ସେତେବେଳେ ଆପଣ ବହୁତ ଦାନ କରିବା ଉଚିତ। କାହିଁକି? ଆପଣଙ୍କର ଚୋରି ଜିନିଷଟା ଅଟକିଯିବ। ଆପଣଙ୍କର ଯେତେବେଳେ ବ୍ୟୟ ଲସ୍ ହେଇଯିବ, ଆମେ ଗୋଟେ ଜିନିଷକୁ ଲସ୍ କରିବାକୁ କାହିଁକି ଦେବା? ପ୍ରକୃତିକୁ ଆମେ ତା ପୂର୍ବରୁ ଆମେ ଦାନ କରିଦେବା। ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, ଯେଉଁମାନଙ୍କର କର୍କଟ ଲଗ୍ନ ଅଛି ବା ସପୋଜ ମେଷ ଲଗ୍ନ ଅଛି, କର୍କଟ ଲଗ୍ନ ବା ବୃଷ ଲଗ୍ନ, ମିଥୁନ ଲଗ୍ନ ଅଛି, ଲଗ୍ନର ଜଷ୍ଟ ପୂର୍ବର ଉପରଟା ହେଉଛି ଦ୍ୱାଦଶ ସ୍ଥାନ। ତେଣୁ ଆପଣଙ୍କର ଯେତେବେଳେ ମେଷ ଲଗ୍ନ ଜଣଙ୍କର ଅଛି, ତାଙ୍କର ଦ୍ୱାଦଶ ହେଉଛି ବୃହସ୍ପତି, ମୀନ ଘର। ସେତେବେଳେ ମୀନ ଘର ହେଉଛି ପ୍ରଥମେ ଜଳତତ୍ତ୍ୱର ଘର, ସ୍ଥାନର ଅଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତିଙ୍କର ଦ୍ରବ୍ୟ ସୁନା, ହଳଦୀ, ହଳଦିଆ ଲଡ଼ୁ, ପାଚିଲା କଦଳୀ, ଏସବୁ। ଆମେ ସେତେବେଳେ ବୃହସ୍ପତି ଯେହେତୁ ଅଛନ୍ତି, ବୃହସ୍ପତିଙ୍କର ହେଉଛନ୍ତି ଗୁରୁଜନ, ସେତେବେଳେ ଆମେ ବୟସ୍କ ବ୍ୟକ୍ତିଙ୍କୁ ଲଡ଼ୁ ଦେଇପାରିବା, ଆମ୍ବ ଦେଇପାରିବା, ପାଚିଲା କଦଳୀ ଦେଇପାରିବା, ବୁଟ ଡାଲି ଦେଇପାରିବା, ହଳଦୀ ଦେଇପାରିବା। ଏସବୁ ସେଇ ଗ୍ରହଙ୍କର ଦାନ କରିବା। ଦାନ ଆମେ ପୁଣି କେଉଁ ଜାଗାରେ କରିବା? ଜଣେ କହନ୍ତି ନା, ଜଣଙ୍କର ବହୁତ ଅଛି, ଆମେ ତାକୁ ଦେଲେ ନା ସେ ଜିନିଷର କଦର କରିବ, ନଷ୍ଟ ହେବ। ତେଣୁ ଦୁନିଆରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଆମେ ଖାଦ୍ୟକୁ ଫୋପାଡ଼ିଥାନ୍ତି। ବହୁତ ପିକ୍ଚରରେ ଆପଣ ଦେଖିଛନ୍ତି ନା, ବହୁତ ଜଣ ଖାଦ୍ୟକୁ ଆମେ କେମିତି ଡଷ୍ଟବିନ୍ରୁ ସେମାନେ ନେଇ ଖାଇଥାନ୍ତି, କେତେ କଷ୍ଟ। ତେଣୁ ଆମେ ସେତେବେଳେ ଯିଏ ପ୍ରକୃତରେ ନିଡି, ଖାଦ୍ୟର ଆବଶ୍ୟକତା ଯାହାକୁ ଅଛି, ଆମେ ସେଇ ଜାଗାରେ ଆମେ ଦାନ କରିବା। ଦାନ କରିବା ଦ୍ୱାରା ଦାନଟା ସବୁବେଳେ ଗୁପ୍ତରେ କରିବା ଉଚିତ। ଦାନ କେବେ ଆମେ କାହାକୁ ଦେଖେଇ କରିବାନି, ଦାନ ଦେଉଛନ୍ତି ବୋଲି କହିବାନି ବା କିଛି ଜିନିଷ ଆମେ ଓପେନ୍ କରିବାନି, ସେଟା ଆମେ ଗୁପ୍ତରେ ରଖିବା। ତ ଜଣଙ୍କର ଇଚ୍ଛା କ'ଣ ହେଉଛି ଖାଇବାକୁ, ଆପଣ ଥରେ ଦେଖନ୍ତୁ ନା, ଯଦି ଆପଣଙ୍କର ଦ୍ୱାଦଶ ଭାବର ଗ୍ରହଙ୍କର ଚାଲିଛି ଦଶା ଅନ୍ତର୍ଦଶା, ଯଦି ଆପଣ ଦାନ କି କିଛି ଦାନ ପୁଣ୍ୟ ନ କରୁଛନ୍ତି, ସେ ଜାଗାରେ ଜିନିଷ ଚୋରି ହେଇଯାଇଥାଏ। ତେଣୁ ଆମେ ଯଦି ସେଟାକୁ ଆମେ ଦାନ ଦେଇଦେଲେ ସେ ଜିନିଷଟାକୁ କେବେ ବି ପ୍ରକୃତିରେ ସବୁ ବାଲାନ୍ସ ହେଉଛି, ପ୍ରକୃତି ସବୁ ବାଲାନ୍ସ କରୁଛି। ତେଣୁ ଆପଣଙ୍କର କିଛି ଜିନିଷ ଚୋରି ହେବ ନାହିଁ। ତେଣୁ ଆପଣ ସବୁବେଳେ ଦାନ କରନ୍ତୁ। ଆପଣଙ୍କର ଇନକମ୍ର କିଛି ଆପଣ ରଖିଦିଅନ୍ତୁ ଏଇଟାକୁ ଦାନ ପାଇଁ। ଆପଣ ଥରେ ନା ଦେଖିକି କରିକି ଦେଖନ୍ତୁ।
ତାର କେତେ ଗୁଣାରେ ଆପଣଙ୍କ ପାଖକୁ ପ୍ରକୃତି ଆପଣଙ୍କୁ ଦବ, ଆପଣ ବିଶ୍ୱାସ ବି କରିପାରିବେନି। ଥରେ କରିକି ଦେଖନ୍ତୁ, ରେଜଲ୍ଟ ଆପଣ ନିଜେ ଜାଣିପାରିବେ। କିନ୍ତୁ ସେଇ ଭାବ, ସେଇ ଭଲ ପାଇବାରେ ଆପଣ ଦିଅନ୍ତୁ। ମୁଁ କହୁଛି ବୋଲି ଦେଲେ ଯେ ମିଳିବ ସେମିତି ନାହିଁ, ଆପଣ ଦେଇ ଚାଲନ୍ତୁ। ଯେଉଁମାନଙ୍କର ସାଲାରୀ ବଢ଼ୁନି, ଗୋଟେ ଜାଗାରେ ଷ୍ଟପ୍ ହେଇକି ରହିଛି, ସେମାନେ ତାଙ୍କର ଇନକମ୍ର କିଛି ଯେତିକି ଭଗବାନ ଦେଇଛନ୍ତି ଆପଣ ସେଥିରୁ ଦାନ କରନ୍ତୁ। ଦେଖିବେ ଆପଣଙ୍କର ଇନକମ୍ ବଢ଼ିବ, ଆପଣଙ୍କର ପ୍ରମୋସନ୍ ହେବ, ସାଲାରୀ ବଢ଼ିବ। ଯଦି ସାଲାରୀ ଆପଣଙ୍କର ଅଟକିକି ଅଛି, ଥରେ କରିକି ଦେଖନ୍ତୁ, ବହୁତ ପଇସା ଆସିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।